Good morning. ଆଜି ଷ୍ଟୋରି ଟାଇମ୍ରେ ଆଉ ଗୋଟିଏ ସୁନ୍ଦର ଗପ ପିଲାମାନେ। ଗପର ନାଁ ହେଉଛି ନୂଆ ସାଆନ୍ତାଣୀ। ନମିକି ଯେତେବେଳେ 7 ବର୍ଷ, ସେତେବେଳେ ତାକୁ ପର ଘରେ କାମ କରି ପେଟ ପୋଷିବାକୁ ପଡ଼ିଲା। ତା ବୟସର ଅନ୍ୟ ପୁଅ ଝିଅମାନେ ଗାଁ ଦାଣ୍ଡରେ ଧୂଳି ଖେଳ ଖେଳୁଥିଲା ବେଳେ ସେ ସେମାନଙ୍କୁ ବିକଳରେ ଟିକେ ଚାହିଁଦେଇ ତା ମାଲିକାଣୀର ଘର କାମ କରିବାକୁ ବାହାରି ପଡ଼େ। ତାର ମନ ହେଉଥାଏ ଅନ୍ୟ ପିଲାମାନଙ୍କ ପରି ସେ ମଧ୍ୟ ଟିକେ ଖେଳନ୍ତା। ବୋଉ ବୋଉକା, ଦଉଡ଼ି ଡିଆଁ ଏମିତି କେତେ ଖେଳ ଖେଳି ହସି ହସି ଗାଁ ମାଟିରେ ଲୋଟିଯାଆନ୍ତା। ମାତ୍ର ଟିକେ ଡେରି ହେଇଗଲେ ମାଲିକାଣୀ ତେଣୁ ଗର୍ଜି ଉଠିବେ, କାନ ମୋଡ଼ି ପିଠିରେ ଦୁଇଟା ଥୋଇଦେବେ ଆଉ କାମରୁ ତାକୁ ବାହାର କରିଦେବେ। ତେଣୁ ମନର ଇଚ୍ଛାକୁ ମନରେ ଚାପି ନମିତା ମାଲିକାଣୀଙ୍କ କାମ ଉଠେଇବାକୁ ପହଞ୍ଚିଯାଏ। ବାସନ ମାଜିବା, ଘର ଓଳେଇବା, ଲୁଗା କାଚିବା, କୂଅରୁ ପାଣି ଉଠେଇବା ଭିତରେ ସେ ଗାଁ ଦାଣ୍ଡର ଖେଳ ଘର କଥା ସମ୍ପୂର୍ଣ୍ଣ ଭୁଲି ଯାଇଥାଏ। ଏମିତି ଥିଲା ନମିର ନୀତିଦିନିଆ ଜୀବନ। ନମି ଥିଲା ତା ବାପା ମାଆଙ୍କର ବଡ଼ ଝିଅ। ତା ତଳକୁ ଆହୁରି 5ଟି ଛୁଆ। ବାପା ତାର ସବୁବେଳେ ଉଦାସିଆ, ଜମିବାଡ଼ି ବୋଲି କିଛି ନାହିଁ, କିନ୍ତୁ ଭଲ ଚେହେରା ଥିଲା ବୋଲି ଗାଁ ଯାତ୍ରା ଦଳରେ ରାଜା ପାର୍ଟି ସେ କରୁଥିଲା। ସବୁବେଳେ ଯାତ୍ରା ଆଖଡ଼ା ସହ ତାର ସମ୍ପର୍କ। ଘରେ 7 ପ୍ରାଣୀ କୁଟୁମ୍ବ, କେମିତି ଚଳିବେ ସେ ଚିନ୍ତା ତାର କେବେ ନଥିଲା। ନମିର ମା ମଧ୍ୟ ପର ଘରେ କାମ କରି ଯାହା କିଛି ଆଣେ ସେଥିରେ ସମସ୍ତଙ୍କର ତ ପେଟ ପୁରେ ନା। ତେଣୁ ନମିକୁ 7 ବର୍ଷ ପୁରିଲା କ୍ଷଣି ତା ମା ଗାଁର ଆଉ ଜଣଙ୍କ ଘରକୁ ତାକୁ କାମ କରିବା ପାଇଁ ରଖିଦେଇଥିଲା। ସକାଳ ଜଳଖିଆ ସହ ଦରମା ମାସକୁ 30 ଟଙ୍କା। ନିଜେ ପର ଘରେ କାମ କରିବା ସାଙ୍ଗକୁ ପ୍ରତିଦିନ କ'ଣ କରେ ନା ଜମିବାଲାଙ୍କ କ୍ଷେତରେ ମଜୁରୀ ଲାଗି କୌଣସି ମତେ ପରିବାରଟିକୁ ସେ ଚଳେଇ ଦେଉଥିଲା। କିଏ? ନମିର ମା। ଏମିତି 3-4 ବର୍ଷ ପରେ ହଠାତ୍ ଦିନେ ନମି ତା ଚାକିରି ହରାଇ କାନ୍ଦି କାନ୍ଦି ଆସି ମା ପାଖରେ ହାଜର ହେଲା ଯେ ସେଦିନ ସକାଳେ ବାସନ ମାଜିଲା ବେଳେ ଅଚାନକ କୂଅ ମୂଳ ଶିଉଳି ଗଡ଼ରେ ତା ଗୋଡ଼ ଖସିଯିବାରୁ ସେ ଧରିଥିବା କଂସା ବାସନ ସହ ସେ ପିଟି ହେଇ ତଳେ ପଡ଼ିଗଲା। ତା ହାଡ଼ ଗୋଡ଼ ଛିଣ୍ଡି ରକ୍ତ ବାହାରୁଥିଲେ ବି ମାଲିକାଣୀ ସେ ଆଡ଼କୁ ନଜର ନ ଦେଇ କଂସା ବେଲାଟିଏ ଫାଟି ଯାଇଥିବାର ଦେଖି ରାଗିରେ ପାଟିକରି ଉଠିଲେ ଆଉ ଆହତ ନମିକୁ ଦୁଇ ତିନିଟା ପାହାର ଦେଲେ। କାଲିଠାରୁ ଆଉ କାମକୁ ଆସିବୁ ନାହିଁ ବୋଲି ତାକୁ ତାକିଦ କରି ଧକ୍କା ଦେଇ ଘରୁ ବାହାର କରିଦେଲେ। ନମିର ଏମିତି ଅବସ୍ଥା ଦେଖି ତା ମା କାନ୍ଦି ଉଠିଲା। ପରେ ପରେ ତାକୁ ସାଙ୍ଗରେ ଧରି ସେ ସାଆନ୍ତାଣୀଙ୍କ ଘରକୁ ଗଲା। ଆଉ ଥରେ ତାକୁ କାମରେ ରଖିବା ପାଇଁ କେତେ ନେହୁରା ହେଲା, ମାତ୍ର ସେଇ ଧନୀ ମହିଳା ଜଣକ ତାର କୌଣସି କଥା ନ ଶୁଣି ଝିଅକୁ ଆଉ ମାଆକୁ ଦୁହିଁଙ୍କୁ ଘରୁ ବିଦା କରିଦେଲେ। ମାସେ କାଳ ଘରେ ବସିଲେ। ନମିକୁ ଆଉ କୌଣସି ଜାଗାରେ କାମ କିଛି ମିଳିଲା ନାହିଁ। କେବଳ ମା ରୋଜଗାର ପରିବାରରେ ସମସ୍ତେ ଓଳିଏ ଖାଇଲେ ଆଉ ଓଳିଏ ଉପାସ ରୁହନ୍ତି। ଭାରି ଦୟନୀୟ ଅବସ୍ଥାରେ ସେମାନେ ବଞ୍ଚିବାକୁ ଲାଗିଲେ। ଏ ଯାଏଁ ଘର ଛାଡ଼ି ବାହାରେ ବୁଲୁଥିବା ନମିର ବାପା ହଠାତ୍ ଦିନେ ଘରକୁ ଲେଉଟି ଆସିଲା। ଅତିରିକ୍ତ ମଦ ଗଞ୍ଜା ଖାଇ ଖାଇ ସେ ଭୀଷଣ ଅସୁସ୍ଥ ହୋଇପଡ଼ିଥିଲା। ସ୍ତ୍ରୀ ଆଉ ପିଲାଙ୍କର କଷ୍ଟଲବ୍ଧ ଖାଦ୍ୟରେ ଭାଗ ବସାଇବା ପାଇଁ ସେ ଆଉ ଅଧିକ କାଳ ବଞ୍ଚି ନ ରହି ଦିନେ ସବୁଦିନ ପାଇଁ ସେ କ'ଣ କଲା ନା ଆଖି ବୁଜି ଆରପୁରକୁ ବାଟ କାଟିଲା। ବଞ୍ଚିଥିଲା ବେଳେ ପରିବାର ଯେ କିଛି କାମ ଆସୁନଥିଲା ତାହା ନୁହେଁ, ମାତ୍ର ତାକୁ ହରାଇ ନମି ବାପ ଛେଉଣ୍ଡ ହେବାର ଦୁଃଖଟାକୁ କ'ଣ ସେ ଜାଣିପାରିଲା। ବେଡ଼ି ଉପରେ କୋରଡ଼ା ମାଡ଼ ପରି ଦୁଃଖୀ ପରିବାରଟି ଉପରେ ଦୁଃଖର ପାହାଡ଼ ଯେମିତି ଅଜାଡ଼ି ହୋଇପଡ଼ିଛି। ଦିନେ ନମିର ମା ଶୁଣିଲା ଯେ ପାଖ ଗାଁରେ ଜଣେ ବାବୁଙ୍କ ଘରେ କାମଦାମ କରିବା ପାଇଁ ଲୋକଟିଏ ଲୋଡ଼ା ପଡ଼ିଛି। ସେ କ'ଣ କଲା ନା ସାଙ୍ଗେ ସାଙ୍ଗେ ନମିକୁ ନେଇ ସେଠାରେ ଯାଇ ପହଞ୍ଚିଲା। ଆର ଗାଁର ସୁରବାବୁ ବହୁତ ଦିନ ଧରି ଭୁବନେଶ୍ୱରରେ ଚାକିରି କରିଥିଲେ, ମାତ୍ର ଅବସର ପରେ ସହର ଜୀବନ ବିତେଇବାକୁ ତାଙ୍କର ଉଚିତ ମନେ କଲେ ନାହିଁ। ନକରି ସେ କ'ଣ କଲେ ନା ପତ୍ନୀ ବୀଣା ଦେବୀଙ୍କ ସହ ଗାଁକୁ ଚାଲି ଆସିଲେ। ତାଙ୍କ ପିଲାମାନେ ଚାକିରି ବାକିରି କରି ସହରରେ ସମସ୍ତେ ରହୁଥିଲେ। ଗାଁ ମାଟି ପାଇଁ କେମିତି ଏକ ଅଦ୍ଭୁତ ଆକର୍ଷଣ ହେତୁ ପତ୍ନୀ ଆଉ ପତି ଦୁହେଁ କ'ଣ କଲେ ନା ଗାଁର ନିଜ ପୁରୁଣା ଘରକୁ ସଜାଡ଼ି ସେଠାରେ ରହିବା ପାଇଁ ଆସିଲେ। ନିଜ ଗାଁଠୁ ବଳି ଭଲ ସ୍ଥାନଟି ଆଉ ପୃଥିବୀରେ କେଉଁଠି ଅଛି ଭାବି ସେ ଦୁହେଁ ଚାଲି ଆସିଲେ ଗାଁକୁ। ନିଜକୁ ଘର କାମରେ ସାହାଯ୍ୟ କରିବା ପାଇଁ ବୀଣା ଦେବୀ କ'ଣ କଲେ ନା, ମନେ ମନେ ଯେମିତି ଝିଅଟିଏ ଲୋଡ଼ୁଥିଲେ। ନମି ଭିତରେ ସେସବୁ ଗୁଣ ଦେଖି, ତା ପରିବାରର ଅବସ୍ଥା ସମ୍ପର୍କରେ ଜାଣି ସିଏ ସାଙ୍ଗେ ସାଙ୍ଗେ ତାକୁ କ'ଣ କଲେ, କାମ କରିବା ପାଇଁ ରାଜି ହେଇଗଲେ। କଥା ଛିଡ଼ିଲା, ଖାଇ ପିଇ ମାସକୁ ଦରମା 60 ଟଙ୍କା। କୃତଜ୍ଞତାର ନମି ମାଆର ମନ ତାର ଭାରି ଖୁସି ହେଇଗଲା। ସେ ନମିକୁ ଛାଡ଼ି ସେଠାରେ ବାବୁଆଣୀଙ୍କ ପାଦ ଛୁଇଁ ଫେରିଗଲା। ନୂଆ ସାଆନ୍ତାଣୀଙ୍କ ପାଖରେ ନମିର ଦିନଗୁଡ଼ିକ ଖୁବ୍ ଖୁସିରେ ବିତିବାକୁ ଲାଗିଲା। କେମିତି ଅଦ୍ଭୁତ ଥିଲା ତାଙ୍କ ଦୁହିଁଙ୍କର ସମ୍ପର୍କ। ପ୍ରତିଦିନ ସକାଳେ ବାସି କାମ ସାରିଲା ପରେ ତା ପାଇଁ କିଣା ହେଇଥିବା ଛବି ବହି, ସିଲଟ ଖଡ଼ି ଧରି ବୀଣା ଦେବୀଙ୍କ ପାଖରେ ବସି ସେ କ'ଣ କରୁଥିଲା ନା, ପାଠ ପଢ଼ୁଥିଲା। 7 ବର୍ଷ ବୟସରୁ ପର ଘରେ କାମ କରି ପେଟ ପୋଷୁଥିବା ନମି ପାଇଁ ପାଠ ପଢ଼ିବାଟା ଏକ ସଉକ ଥିଲା। ପାଠ କାହିଁକି ପଢ଼ାଯାଏ, ତା ସେଥିରୁ କି ଲାଭ ମିଳେ, ଏହା ତାକୁ ଜନ୍ମ ଦେଇଥିବା ତା ବାପା ମା ଯେତେବେଳେ ଜାଣିନଥିଲେ, ସେ ବା କାହୁଁ ଜାଣନ୍ତା ପାଠ ପଢ଼ାର ମହତ୍ତ୍ୱ। ମାତ୍ର ଜୀବନର ପ୍ରଥମ ଥର ପାଇଁ ସିଲଟ ଉପରେ ଧଳା ଖଡ଼ି ଅକ୍ଷରରେ ଲେଖି ତାକୁ ନୂଆ ଦୁନିଆରେ ପହଞ୍ଚିଲା ଭଳି ଲାଗୁଥିଲା। ତା ମନ ଭାରି ଖୁସି। କାମରେ ହେଳା କଲେ ନମିକୁ ବୀଣା ଦେବୀ କିଛି କହୁନଥିଲେ, କିନ୍ତୁ ପାଠ ପଢ଼ାରେ ହେଳା କଲେ ସେ ବହୁତ ରାଗି ଯାଉଥିଲେ। ପାଠରେ ଭୁଲ କଲେ କାନ ଧରି ଅକ୍ଷର ଚିହ୍ନେଇ ଦେଉଥିଲେ। ନମିକୁ ଏସବୁ ଭାରି ଆଶ୍ଚର୍ଯ୍ୟ ଲାଗୁଥିଲା। ଥରକର କଥା, ନମି କୂଅରୁ ପାଣି କାଢ଼ୁ କାଢ଼ୁ ଅସାବଧାନ ହୋଇ କୂଅର ବାଲ୍ଟିଟିକୁ ପକାଇଦେଲା। ପୁରୁଣା କଥା ତାର ମନେ ପଡ଼ିଗଲା। ସେ କାନ୍ଦ କାନ୍ଦ ହେଇ ଆସୁଥିବା ବେଳେ ବାଣୀଦେବୀ ତାଙ୍କୁ ପଛଆଡ଼ୁ ଆସି କାନ୍ଧରେ ସ୍ନେହରେ ହାତ ଥାପି କହିଲେ, ବାଲ୍ଟି କୂଅରେ ପଡ଼ିଗଲା ତ କ'ଣ ହେଲା? କୂଅ କଣ୍ଟା ବୁଲେଇ ବାହାର କରି ନେଇ ଆସିବା, ଆଉ ଏତେ କାନ୍ଦ କାନ୍ଦ ହେବାର କ'ଣ ଅଛି? ଅଥଚ ସେଦିନ ସକାଳ କାମ ସାରି ଟିକିଏ ଘରୁ ବୁଲି ଆସିବା ପାଇଁ କ'ଣ କଲେ ନା, ବାହାରିବାରୁ ସେ କହିଥିଲେ, କ'ଣ ଆଜି ପାଠ ପଢ଼ା ହେବନି କି? ସିଲଟ ଖଡ଼ି ଧରି ବସିଯା, ଆଉ ଚାରିକ ପଣିକିଆ ଲେଖି ମୋତେ ଦେଖେଇଦେବୁ। ନମି ଭାବେ, ତା ଭଳି ଗରିବ ଅନାଥ ଝିଅଟିକୁ ଦି ଅକ୍ଷର ପାଠ ପଢ଼ାଇ ଏଥିରୁ ମା କ'ଣ ଲାଭ ପାଆନ୍ତି? ମାସକୁ ମାସ ତ ଦରମା ଦିଅନ୍ତି। ପୂଜା ପର୍ବରେ ତ ତା ପାଇଁ ନୂଆ ଲୁଗାପଟା ସବୁ କରିଦିଅନ୍ତି। ଆଉ ଅଥଚ ତା କାମ ପ୍ରତି ନିଘା ନ ଦେଇ ପାଠପଢ଼ା ପାଇଁ ମା କାହିଁ ଏତେ ଆକଟ କରନ୍ତି? ବୁଝି ନପାରି ସେ କହି ପକାଏ, ମା, ଏହା ପୂର୍ବରୁ ଯେଉଁ ମାଆଙ୍କ ଘରେ କାମ କରୁଥିଲି, କାମରେ ଟିକିଏ ଭୁଲ ହେଇଗଲେ ସେ ମୋତେ କେତେ ଗାଳି ଦେଉଥିଲେ ଆଉ ପିଟି ପକାଉଥିଲେ। ପାଠପଢ଼ା ତ ଦୂରର କଥା, ତାଙ୍କ ପିଲାମାନେ ପଢ଼ୁଥିବା ବହିରୁ ଯଦି ଛବି ଦେଖେ, ତାହେଲେ ସେ ମୋ କାନଟାକୁ ମୋଡ଼ି ଦେଇ ମୋତେ କହୁଥିଲେ, ହଇଲୋ, କାମ କରିବା ପାଇଁ ମୁଁ ତୋତେ ରଖିଛି ନା ପାଠ ପଢ଼ିବା ପାଇଁ ରଖିଛି? ଟିକିଏ ରହି ନମି ପୁଣି କହେ, ତୁମେ କେତେ ଭଲ ମା, ଆଗରୁ ତୁମ ପାଖରେ ଥିଲେ ମୁଁ କେତେ ପାଠ ପଢ଼ି ସାରିଥାନ୍ତି। ଏ କଥା ଶୁଣି ବାଣୀଦେବୀ ଖାଲି ହସି ଦିଅନ୍ତି, ଆଉ କିଛି କୁହନ୍ତି ନାହିଁ। ଏମିତି 4-5 ବର୍ଷ ବିତିଗଲା। ନମିକୁ 15 ବର୍ଷ ପୁରି 16 ହେଲା। ସେତେବେଳକୁ ସେ ମାଇନର ପାସ୍ କରିସାରିଲାଣି। କେଇ ବର୍ଷ ପୂର୍ବରୁ ଧୂଳି ଖେଳ ଖେଳିବାକୁ ସପନ ମଣୁଥିବା ନମି ଏବେ ବହୁ କଥା ସେ ଜାଣିଗଲାଣି। ମାଲିକ ଘରର ପିଲାଙ୍କ ଛବି ବହିରୁ ଯେ ଦିନେ ଛବି ଦେଖି ଖୁସିରେ କୁରୁଳି ଉଠୁଥିଲା, ତାକୁ ଏବେ ମନୋଯୋଗ ସହକାରେ ଖବରକାଗଜ, ବିଭିନ୍ନ ପତ୍ରପତ୍ରିକାରେ ପଢ଼ୁଥିବାର ଦେଖି କେହି ଯେ ଭାବିବନି ଏଇ ସେହି ନମି। ଏଇ ଏମିତି ଦିନେ ଖବରକାଗଜ ପଢ଼ୁ ପଢ଼ୁ ସେ ଦେଖିଲା, ସରକାରଙ୍କ ତରଫରୁ ଅଙ୍ଗନବାଡ଼ି କର୍ମୀ ଭାବେ ଝିଅ ପିଲାଙ୍କର ଚାକିରି ମିଳିବା କଥା ବାହାରିଛି। ସେ କ'ଣ ଭାବିଲା କେଜାଣି, ଡରି ଡରି ଯାଇ ବାଣୀଦେବୀଙ୍କ ପାଖରେ ଠିଆ ହେଲା। ବାଣୀଦେବୀ ସେତେବେଳେ ଆଖିରେ ଚଷମା ଦେଇ ଗୀତା ପଢ଼ୁଥିଲେ। ନମିକୁ ଦେଖି ସେ ଆଖିରୁ ଚଷମା କାଢ଼ି ଚାହିଁଲେ। ଥରିଲା ଗଳାରେ ନମି କହିଲା, ମା, ତୁମ ଦୟାରୁ ମୁଁ ଏଠାରେ ଭାରି ଖୁସିରେ ଅଛି। ମାତ୍ର ମୋ ମା ଆଉ ଭାଇ ଭଉଣୀଙ୍କ କଥା ଚିନ୍ତା କଲେ ମନରୁ ସବୁ ସରସତା ଭାଙ୍ଗି ଯାଉଛି। ଆଜିକାର ଖବରକାଗଜରେ ଝିଅ ପିଲାଙ୍କ ପାଇଁ କିଛି ଚାକିରି ବାହାରିଛି, ସେଥିରୁ ମୋ ପାଇଁ ମିଳିପାରନ୍ତାନି? ମୋ ଭଉଣୀମାନେ ଟିକେ ଭଲରେ ଚଳିପାରନ୍ତେ। ବାଣୀଦେବୀ ବୁଝିଲେ ନମିର ବୟସ ହେଇଯାଇଛି, ତାକୁ ତ ସବୁଦିନ ପାଇଁ ସେ ପାଖରେ ରଖିପାରିବେନି। ତାର ଭବିଷ୍ୟତ କଥା ଚିନ୍ତା କରି ସେ ସାଙ୍ଗେ ସାଙ୍ଗେ ହଁ ଭରିଥିଲେ। ତାଙ୍କ ସହାୟତାରେ ନମି ଯେ କେବଳ ସେଇ ଚାକିରିଟି ପାଇଁ ଦରଖାସ୍ତ କଲା ତା ନୁହେଁ, ସୁରବାବୁଙ୍କର ପ୍ରଭାବରେ ଚାକିରିଟି ମଧ୍ୟ ସେ ପାଇଗଲା। ଯେଉଁଦିନ ଅଙ୍ଗନବାଡ଼ିରେ ଯୋଗ ଦେବା ପାଇଁ ସେ ବାବୁଆଣୀଙ୍କ ଠାରୁ ବିଦାୟ ମାଗିଲା, ସେଦିନ ତା ସେ ମା ଜାବୁଡ଼ି ଧରି ପୁରା କଇଁ କଇଁ ହୋଇ କାନ୍ଦି ଉଠିଲା। କହିଲା, ମା, ତୁମେ ମୋତେ ଆଶ୍ରା ଦେଇନଥିଲେ ମୁଁ ଆଜି ଏତେ ଉପରକୁ ଉଠି ପାରିଥାନ୍ତି?
ମୋ ସହିତ ମୋ ଛୋଟ ଭାଇ ଭଉଣୀମାନେ କେଉଁ ଦିନରୁ ଅକାଳରେ ଝଡ଼ି ପଡ଼ିଥାନ୍ତେ। ତୁମ ଋଣ ମୁଁ ଜୀବନରେ କେବେ ଶୁଝିପାରିବିନି ମା। ନମି ଆଉ ବେଶୀ କିଛି କହିପାରିଲା ନାହିଁ। ଆଖିରୁ ଲୁହ ପୋଛି ବାବୁଆଣୀଙ୍କର ପାଦ ଛୁଇଁଲା। ତାପରେ ତା ଯିବା ବାଟକୁ ଚାହିଁ ବାଣୀଦେବୀ ପଣତ କାନିରେ ନିଜ ଆଖିର ଲୁହକୁ ପୋଛି ପକେଇଲେ। ଲୁହ ବିୟୋଗ ସେ ବିଷାଦର ନଥିଲା, ତାହା ଥିଲା ଜଣେ ଅଯୋଗ୍ୟ ଭିତରେ ଯୋଗ୍ୟତା ଭରି ଦେଇଥିବା ସଫଳତାର ଲୁହ, ଆବେଗ ଓ ଆନନ୍ଦର ଲୁହ। ପିଲାମାନେ, ଗପଟି ଶୁଣିବ, କେତେ ସୁନ୍ଦର ଗପଟିଏ। ଭଲ ଲାଗିଲେ ତାକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବ। Thank you ପିଲାମାନେ।